ଖଟ ଉପରେ ଶୋଇଥିବା ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ଛୁଆଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଅସ୍ମିତା, ଯିଏକି ସୋନୁ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା, କିନ୍ତୁ ନିଜ ଛୁଆର ଟିଉସନ୍ ସାର୍ଙ୍କୁ ଭଲ ପାଉଥିଲା। ଆଉ ଇଏ ହେଉଛି ସେହି ସୋନୁ, ଯିଏକି ଅସ୍ମିତାକୁ ବିବାହ କରିଥିଲା ଆଉ ଅଟୋ ଚଲାଇ ନିଜର ପରିବାରକୁ ପୋଷି ଆସୁଥିଲା। ଦର୍ଶକ ବନ୍ଧୁ, ଅସ୍ମିତା ଆଉ ସୋନୁ ଦୁଇ ଜଣ 2017 ମସିହାରେ ବିବାହ କରିଥିଲେ। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ସୋନୁ ପୂର୍ବରୁ ହିଁ ଅଟୋ ଚଲାଉଥିଲା। ଅଟୋ ଚଲାଇ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ନିଜ ପରିବାରକୁ ପୋଷି ଆସୁଥିଲା ଆଉ ପୁରା ପରିବାର ଯେମିତି ଖୁସିରେ ଦିନ କାଟୁଥିଲା। ଦେଖୁ ଦେଖୁ ଅସ୍ମିତା ଆଉ ସୋନୁ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଆଉ ଦୁଇ ଛୁଆଙ୍କୁ ନେଇ ପୁରା ପରିବାର ଯେମିତି ହସି ଖେଳି ନାଚି ଉଠୁଥିଲା। କିନ୍ତୁ ତାରି ଭିତରେ ଯେତେବେଳେ ଛୁଆମାନେ ଧୀରେ ଧୀରେ ବଡ଼ ହେଇଥିଲେ, ଛୁଆଙ୍କୁ ଟିଉସନ୍ କରିବା ପାଇଁ ହରିଓମ ନାମକ ଏହି ଯୁବକ ତଥା ଏହି ଟିଉସନ୍ ସାର୍ ସବୁବେଳେ ଘରକୁ ଆସୁଥିଲା ଆଉ ଦୁଇ ଛୁଆଙ୍କୁ ଟିଉସନ୍ କରି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ହସ ଖୁସିର ପରିବାର ଭିତରେ ଏ ଟିଉସନ୍ ଟିଚର ଏମିତି ଏଣ୍ଟ୍ରି ମାରିଥିଲା, ଯେଉଁଥିପାଇଁ ପୁରା ପରିବାର ଆଜି ବର୍ବାଦ ହୋଇଯାଇଥିଲା। ହଁ ଆଜ୍ଞା, ସୋନୁ ଅଟୋ ଚଲାଇବା ସହିତ ସେ ସବୁବେଳେ ମଦ ପିଉଥିଲା। ମଦ ପିଇ ରାତିରେ ଘରକୁ ଆସୁଥିଲା ଏବଂ ଟିକେ ଟିକେ କଥାରେ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା, ଯାହାକୁ ନେଇ ସ୍ତ୍ରୀ ଅସ୍ମିତା ମଧ୍ୟ ସ୍ୱାମୀ ସହିତ ଝଗଡ଼ା କରୁଥିଲା। ଏମିତିକି ସ୍ୱାମୀକୁ ଛାଡ଼ି ପିଲା ଛୁଆଙ୍କୁ ସାଙ୍ଗରେ ନେଇ ନିଜ ବାପ ଘରକୁ ଚାଲି ଯାଇଥିଲା। ପରେ ପଞ୍ଚାୟତ କରାଯାଇଥିଲା, ମିଟିଂ କରାଯାଇଥିଲା। ପଞ୍ଚାୟତରେ ସବୁକିଛି ଫଇସଲା ହେଲା ପରେ ପୁଣି ଥରେ ସ୍ତ୍ରୀ ଅସ୍ମିତା ଛୁଆଙ୍କୁ ଧରି ସୋନୁ ପାଖକୁ ଆସିଥିଲା। ଏମିତି ଅନେକ ଝଡ଼ଝଞ୍ଜା ବୋହିଯାଇଥିଲା। ତଥାପି ସୋନୁ, ଅସ୍ମିତା ଆଉ ତାଙ୍କର ଦୁଇ ଛୁଆ ଏକାଠି ରହିବା ଆରମ୍ଭ କରିଥିଲେ। ତାପରେ ଦର୍ଶକ ବନ୍ଧୁ, ଏହି ହରିଓମ ନାମକ ଟିଉସନ୍ ଟିଚର ସବୁବେଳେ ସୋନୁର ଘରକୁ ଆସୁଥିଲା, ଦୁଇ ଛୁଆଙ୍କୁ ଟ୍ୟୁସନରେ ପାଠ ପଢ଼ାଉଥିଲା, ପୁଣି ଥରେ ଘରକୁ ଚାଲି ଯାଉଥିଲା। କିନ୍ତୁ ଯେତେବେଳେ ଟିଉସନ୍ ଟିଚର ନଜର ପକାଇଥିଲା କି ଅସ୍ମିତା ତାର ସ୍ୱାମୀ ସହିତ ଖୁସିରେ ନଥିଲା, ସ୍ୱାମୀ ସହିତ ଝଗଡ଼ା କରୁଥିଲା ଏବଂ ସ୍ୱାମୀ ମଧ୍ୟ ଅସ୍ମିତା ଉପରେ ହାତ ଉଠାଇ ମାଡ଼ ମାରୁଥିଲା, ତାହାର ଫାଇଦା ଉଠାଇ ଅସ୍ମିତାକୁ କ'ଣ କ'ଣ କଥା କହି ଟିଉସନ୍ ଟିଚର ନିଜ ଆଡ଼କୁ ଢଳାଇବାକୁ ଆରମ୍ଭ କରିଥିଲା, ଯାହାଫଳରେ ସ୍ତ୍ରୀ ଅସ୍ମିତା ମଧ୍ୟ ସ୍ୱାମୀଠାରୁ ସୁଖ ନ ପାଇପାରୁଥିବାରୁ ଟିଉସନ୍ ଟିଚରକୁ ମଧ୍ୟ ନିଜର ସବୁକିଛି ଦୁଃଖ ଜଣାଇବାରେ ଲାଗିଥିଲା। ଯାହାଫଳରେ ସେଇଦିନଠାରୁ ଟିଉସନ୍ ଟିଚର ହରିଓମ ଆଉ ସ୍ତ୍ରୀ ଦୁହିଁଙ୍କ ଭିତରେ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଦେଖୁ ଦେଖୁ ପ୍ରେମରେ ପଡ଼ିଯାଇଥିଲେ ଆଉ ସେଇଦିନଠାରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇ ଦୁଇ ଜଣ ଅବୈଧ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଦୁଇ ଛୁଆ ଛୋଟ ଛୋଟ ଥିଲେ, ସେମାନେ କିଛି ବି ଜାଣିପାରୁନଥିଲେ। ତଥାପି ଦୁଇ ଛୁଆଙ୍କୁ ପାଠ ପଢ଼ାଇବା ବାହାନାରେ ଆସି ଏହି ଟିଉସନ୍ ଟିଚର ସ୍ତ୍ରୀ ଅସ୍ମିତା ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖୁଥିଲା। ଅନ୍ୟପଟେ ସ୍ୱାମୀ ସୋନୁ ଦିନସାରା ଅଟୋ ଚଲାଇ ଚଲାଇ ରାତି ଅଧକୁ ଆସୁଥିଲା। କେଉଁଦିନ ମଦ ପିଇ ଶୋଇପଡ଼ୁଥିଲା ତ ଆଉ କେଉଁଦିନ ଝଗଡ଼ା କରି କରି ଅଖିଆ ଅପିଆ ରାତି ସାରା ବାହାରେ ରହୁଥିଲା, ଯାହାକୁ ନେଇ ସ୍ତ୍ରୀ ଅସ୍ମିତା ତାହାର ଭରପୁର ଫାଇଦା ଉଠାଉଥିଲା। କାରଣ ସେ ଟିଉସନ୍ ଟିଚର ଆଉ କେଉଁଠିକାର ନୁହଁ, କେବଳ ପଡ଼ିଶା ଘରର ଟୋକା ହିଁ ଥିଲା। ସେ ପଡ଼ିଶା ଘର ଯୁବକକୁ ଯେତେବେଳେ ଟିଉସନ୍ ଟିଚର ସାଜିଯାଇଥିଲା ଆଉ ଯୁବକ ସହିତ ସ୍ତ୍ରୀର ସମ୍ପର୍କ ବଢ଼ିଯାଇଥିଲା, ତାକୁ ନେଇ ଅସ୍ମିତା ବେଶ ଖୁସିରେ ଜୀବନ ବିତାଉଥିଲା। କିନ୍ତୁ ଦିନକର କଥା, ହଠାତ୍ ଟିଉସନ୍ ଟିଚର ଆଉ ସ୍ତ୍ରୀ ଅସ୍ମିତା ଏ ଦୁଇ ଜଣ ସମ୍ପର୍କ ରଖୁଥିବା ସମୟରେ ତାଙ୍କର ଏହି ଛୁଆ ହଠାତ୍ ଆସି ତାର ସାର୍ଙ୍କୁ ଏବଂ ତାର ମାଆକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଆଉ ଯେତେବେଳେ ଦୁଇ ଜଣ ଏମିତି ଅବସ୍ଥା ଥିବା ନେଇ ଛୁଆ ନିଜ ବାପାଙ୍କୁ ଜଣାଇ ଦେଇଥିଲା, ସୋନୁ ସେତେବେଳେ ଅସ୍ମିତା ଉପରେ ଆହୁରି ଅତ୍ୟାଚାର କରିଥିଲା। ଅସ୍ମିତାକୁ ଛାଡ଼ିବା ପାଇଁ ଧମକ ଦେଇଥିଲା। ଏମିତିକି ଅସ୍ମିତା ସେତେବେଳେ ସୋନୁର ଗୋଡ଼ ଧରି ଭୁଲ ମଧ୍ୟ ମାଗିଥିଲା ଆଉ ଏମିତି ଭୁଲ କେବେ କରିବନି କହି ସ୍ୱାମୀ ସୋନୁକୁ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସୋନୁ ମଦ ପିଇ ବାହାରେ ବୁଲୁଥିବା ବେଳେ ପୁଣି ଥରେ ତା ପରଦିନ ଅସ୍ମିତା ସେହି ଟ୍ୟୁସନ୍ ଟିଚରକୁ ଘରକୁ ଡାକିଥିଲା। କିନ୍ତୁ ଦୁଇ ଜଣ ସେମିତି ରାତି ଅଧରେ ଅସଂଯତ ଅବସ୍ଥାରେ ଥିବାବେଳେ ସ୍ୱାମୀ ସୋନୁ ଆସି ଘରେ ପଶିଯାଇଥିଲା। ନିଜ ସ୍ତ୍ରୀକୁ ଆଉ ସେ ଟିଉସନ୍ ଟିଚରକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ସେଇଠି ସ୍ୱାମୀ ମଦ ପିଇ ଟଳଟଳ ହେଉଥିବା ବେଳେ ଏ ଟିଉସନ୍ ଟିଚର ଆଉ ସ୍ୱାମୀ ସୋନୁ ଭିତରେ ଝଗଡ଼ା ଲାଗିଥିଲା। ତା ଭିତରେ ଏ ଟିଉସନ୍ ଟିଚର ଆଉ ସ୍ତ୍ରୀ ଅସ୍ମିତା ଦୁଇ ଜଣ ମିଶିଥିଲେ, ଏହି ସୋନୁକୁ ପିଟି ପିଟି ସେଇଠି ହତ୍ୟା କରିଦେଇଥିଲେ। ସକାଳ ପାଇଥିଲା, ସ୍ତ୍ରୀ ସମସ୍ତଙ୍କୁ ଅଭିନୟ କରି କହିଥିଲା, ମୋ ସ୍ୱାମୀ କରେଣ୍ଟରେ ଲାଗି ମରିଯାଇଛି। କିନ୍ତୁ ଯେତେବେଳେ ପୋଲିସ ଆସିଲା, ଘଟଣାର ତଦନ୍ତ ଆରମ୍ଭ କଲା, ବଡ଼ିର ପୋଷ୍ଟମର୍ଟମ କରିଥିଲା, ସେତିକିବେଳେ ଜଣାପଡ଼ିଥିଲା କି ସୋନୁକୁ କୁଆଡ଼େ ପିଟି ପିଟି ହତ୍ୟା କରାଯାଇଥିଲା।
ପରେ ସ୍ତ୍ରୀକୁ ଏବଂ ଟିଉସନ୍ ଟିଚରକୁ ନେଇ ପଚାରିଲା ବେଳେ ଗୋଟି ଗୋଟି ସବୁ ସତ ପଦାରେ ପଡ଼ିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ବିହାରର ସମସ୍ତିପୁରରେ ଘଟିଯାଇଥିବା ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ଗୋଟିଏ ସାମାନ୍ୟ ଟିଉସନ୍ ଟିଚରର ପ୍ରେମ ପାଇଁ ସ୍ତ୍ରୀ କେମିତି ନିଜ ସ୍ୱାମୀକୁ ହତ୍ୟା କରିଦେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଯାହାଫଳରେ ଏବେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଦୁଇ ଜଣଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।